ମଝିରେ ମଝିରେ ଗୋଟେ ଗୋଟେ ଖାଲି ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। କୃଷି ଟ୍ରେନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି କଙ୍କଡ଼ା ତରକାରୀ ବନାଉଛି। ଦେଖନ୍ତୁ, ମୁଁ ଆଜି କେମିତି କ'ଣ ପ୍ରିପେୟାର କରୁଛି। ଦେଖନ୍ତୁ, ଏଠି କଙ୍କଡ଼ାକୁ ଭଲସେ ସଫା କରି ନେଇଛି। ଭଲସେ କଙ୍କଡ଼ାକୁ ଧୋଇ ଦେଇକି ସଫା କରି ନେଇଛି। ଆଉ କଙ୍କଡ଼ା ତରକାରୀ ପ୍ରସ୍ତୁତ ପାଇଁ ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଛି, ପିଆଜକୁ ଏମିତି କାଟିକି ରଖିଛି। ଆଉ ଟମାଟୋକୁ ଦେଖନ୍ତୁ, ଟମାଟୋକୁ ବାଟି ଦେଇଛି ଟିକେ। ଲୁଣ, ହଳଦୀ ପାଉଡ଼ର, ଆଉ ଏଠି ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି ଗୋଟା ଗରମ ମସଲା ନେଇଯାଇଛି, ଏଠି ଧନିଆ ପତ୍ର ନେଇଛି, କାଶ୍ମୀର ଚିଲି, ଚିକେନ୍ ମସଲା, ଗରମ ମସଲା। ଆଉ ଏଠି ଆଳୁକୁ ଭାଜୁଛି। ଦେଖନ୍ତୁ, ମୋ ଆଳୁ ଭାଜି ହେଇସିଲାଣି। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁ ଭଜା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ତରକାରୀ ପ୍ରସ୍ତୁତ କରିବା। ଏଠି ତରକାରୀ ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ଏବେ ଏଥିରେ ତେଜପତ୍ର ପକାଇବା ଆଉ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଟିକେ କାଶ୍ମୀର ଚିଲି ଆଡ଼୍ କରିବା। ଏବେ ଟମାଟୋ ବଟାକୁ ଦେଇଦେବା। ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ। ଏବେ ମସଲାକୁ କଷିବା। ଫ୍ରେଣ୍ଡସ୍, ଏଥିରେ ମସଲା କଷି ହେଇଗଲା। ଏବେ ଭାଜିକି ରଖିଥିବା ଆଳୁ ମଧ୍ୟ ମୁଁ ପକେଇଲି। ଆଉ ଏବେ ଏଥିରେ ଚିକେନ୍ ମସଲାକୁ ପକେଇ ନେବା। ଯେହେତୁ ଆମେ କଙ୍କଡ଼ାକୁ କଞ୍ଚା ରୋଷେଇ କରିବା, ଏବେ ଆଳୁ ସହିତ ହିଁ ଆମେ କଙ୍କଡ଼ାକୁ ପକେଇଦେବା। ଆଉ ଏହାକୁ କଷିବା। ଆଳୁ ସିଝିବ ଆଉ କଙ୍କଡ଼ା ବି କଷି ହେବ। ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। କେହି କେହି ବି କଙ୍କଡ଼ାକୁ ଭାଜିକି କରନ୍ତି, କିନ୍ତୁ ଏମିତି କଞ୍ଚା କଲେ ବି ଟେଷ୍ଟ ବଢ଼ିଆ ଆସେ। ଦେଖନ୍ତୁ, ଏହାକୁ ଘୋଡ଼େଇ ଘୋଡ଼େଇ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କଷି ହେଇଗଲାଣି କଙ୍କଡ଼ା। ବଢ଼ିଆ ବାସ୍ନା ବି ଆସୁଛି।
ଯେହେତୁ ଆମେ ଏହାକୁ ଭାତରେ ଖାଇବା, ତା ଦେହରେ ଟିକେ ପାଣି ଆଡ଼୍ କରିବା। ଏବେ ଏଥିରେ ପାଣି ଆଡ଼୍ କରିବା, ଦେଖନ୍ତୁ। ଆଉ ଏହାକୁ ଏବେ ଘୋଡ଼େଇ ଦେବା, ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଫ୍ରେଣ୍ଡସ୍, ଏବେ 5 ମିନିଟ୍ 7 ମିନିଟ୍ ହେଇଗଲାଣି। ଏବେ ଆମର ତରକାରୀ ଦେଖିବା କେମିତି କ'ଣ ହେଇଛି।
ଦେଖନ୍ତୁ, ଏଠାରେ କେତେ ସାରା ଦେଖାଉଛି।
ଉଠ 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 ଉଠ। ଦେଖନ୍ତୁ ଆମ ତରକାରୀର ଲୁକ୍ସଟା, ୱାଓ! ଆଳୁ ବି ସିଝି ଯାଇଛି। ଏବେ ଏଥିରେ କ'ଣ କରିବା? ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ଏବେ ଏଥିରେ ଆମେ ଗରମ ମସଲା ପକାଇଦେଲେ। କ'ଣ କହିଲା? ଦେଖନ୍ତୁ, ଏଥିରେ ଧନିଆ ପତ୍ର। କଙ୍କଡ଼ା ତରକାରୀ ରେଡ଼ି। ଏବେ ଆମ କଙ୍କଡ଼ା ତରକାରୀ ରେଡ଼ି। ଚାଲନ୍ତୁ ଆମେ ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। କ୍ରିସ୍ ଏଇନେ ଚାଖିବ। ତାତିଥାଅ ବାବା।
ହାତ ଅଛି ବୁଢା ଗୋଡ଼ଟା ବୁଢା।
ଏଇ ବୁଢା ହାତ।
ତାତିଯିବ ଏଇଟା।
ମାନେ ଏଇ ଗୋଟା ଦିଅ।
ଏଇଟା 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 ଗୋଡ଼ ନେ ନେ, ତାତି ଥଣ୍ଡା ହେଇଯିବ, ଖାଇବ। କେମିତି ହେଇଛି ମୋତେ କହ। ବଢ଼ିଆ ଟେଷ୍ଟି ଲାଗୁଛି। ଅନେଇଲୁ ଏଠି କହ କେମିତି। ଓଗାଳିବୁ ଆଁ, ସେଟା ଢକିବୁନି, ଓଗାଳି ଦେବୁ।
ଚୋବେଇକି ପୁରା ଓଗାଳିବୁ। ଚୋବଉନୁ, ମଟନ ବାଗିଆ ଲାଗିବ।